ଦେଲେ ଦାଦା। ବିରାଟଙ୍କୁ କେହି ଭୁଲନ୍ତୁ ନାହିଁ। ହେଡ଼ଙ୍କୁ ଦେଖି ବିରାଟଙ୍କୁ ଭୁଲିଯାଉଛେ। ବିରାଟ ବି ହେଡ଼ଙ୍କ ଭଳି 40 ବଲରେ ମାରିପାରନ୍ତି ଶତକ। ମୋ ମତରେ ଟିମ୍ ପାଇଁ ବିରାଟ ଏବଂ ରୋହିତ ଓପନିଂ ଦରକାର। ବିରାଟ କୋହଲିଙ୍କୁ ନେଇ ଏମିତି କହିଲେ ସୌରଭ ଗାଙ୍ଗୁଲି। ବିରାଟଙ୍କୁ କେହି ଭୁଲନ୍ତୁ ନାହିଁ, କାରଣ ସେ ବି 40 ବଲରେ ମାରିପାରନ୍ତି ଶତକ। କିନ୍ତୁ ହେଡ୍ ଦେଖିବା ପରେ ଆମେ ଭୁଲିଯାଉଛେ ବିରାଟକୁ। ତେବେ ଭାରତୀୟ ଖେଳାଳିଙ୍କ ବାଦଶାହ ବିରାଟ କୋହଲିଙ୍କ ପାଖରେ ଏଭଳି କରିବାର କ୍ଷମତା ରହିଛି ବୋଲି ମତ ଦେଇଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ଅଧିନାୟକ ସୌରଭ ଗାଙ୍ଗୁଲି। ସେ ଏହା ମଧ୍ୟ କହିଛନ୍ତି, ଆଗକୁ ଟି-20 ବିଶ୍ୱକପ୍ ଆସୁଛି। ଭାରତ ପାଖରେ ଜବରଦସ୍ତ ଖେଳାଳି ଅଛନ୍ତି। ସେମାନଙ୍କ ମଧ୍ୟରୁ ଚୟନ କରି ପ୍ଲେଇଂ 11 କରିବା ବହୁ କାଠିକର ପାଠ। ମୋ ମତରେ ବିରାଟ ଏବଂ ରୋହିତ ଟିମ୍ ପାଇଁ ଓପନିଂ କରିବା ଦରକାର, ଯାହାଦ୍ୱାରା କି ଟିମ୍କୁ ବହୁତ ଲାଭ ମିଳିବ। ଉଭୟଙ୍କ ପାଖରେ ପୂରା କ୍ଷମତା ରହିଛି। ସେ ବିରୋଧୀ ବଲକୁ ଚକମା ଦେବାରେ ଉଭୟ ମାହିର ଅଛନ୍ତି। ନିକଟରେ ବିରାଟ ଆଇପିଏଲ୍ରେ ଓପନିଂ କରୁଛନ୍ତି। ଆପଣମାନେ ଦେଖିବେ ସେ କିପରି ବ୍ୟାଟିଂ କରୁଛନ୍ତି। ତେଣୁ ପ୍ରତି ମ୍ୟାଚ୍ ଏବଂ ଆଗାମୀ ଟି-20 ବିଶ୍ୱକପ୍ରେ କିପରି ଦଳ ଚୟନ ହେବ, ତାହା ଚୟନକର୍ତ୍ତା, କୋଚ୍ ଏବଂ ଅଧିନାୟକଙ୍କ ଉପରେ ନିର୍ଭର କରିଥାଏ। ସେପଟେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଭଲ ଫର୍ମରେ ରହିଥିବା ବେଳେ ନିକଟରେ ଘରୋଇ ସିଜିନ୍ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ଭଲ ଖେଳ ଜାରି ରଖିଛନ୍ତି। ଭାରତୀୟ ଟିମ୍ ପାଖରେ ଭଲ ଯୁବ ଏବଂ ଅଭିଜ୍ଞ ଖେଳାଳି ଅଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ବିଶ୍ୱକପ୍ ପାଇଁ ଏକ ଭଲ ଟିମ୍ ଚୟନ ହେବ। ଉଭୟ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ଦଳରେ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।